Hi student, good morning. I am SK Wahid, Ali Bhai Question Center. ଆଜି ଆମେ ରେନବୋର ପାର୍ଟ 2 ବିଷୟ MCQ ପଢ଼ିବା। ପ୍ରଥମେ କ୍ୱେଶ୍ଚନ୍ ଆନ୍ସର୍ କରିଦିଆଯାଇଥିଲା, ଆଜି ତା'ର ଦ୍ୱିତୀୟ ପାର୍ଟ, ବୁଝିଲ? MCQ ରହିଥିଲା, MCQ କରିଛି। ଦେଖ ପିଲେ, ଯଦି ଭଲ ଲାଗିବ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ରଥମ କ୍ୱେଶ୍ଚନ୍ କ'ଣ ଥିଲା? The bow in the poem refer to dash. Refer to the boat, ship, rainbow, road. ବୁଝିଲ କ'ଣ ଅଛି? ଏ ପୋଏମ୍ରେ କାହାକୁ ରେଫର୍ କରିଛି? ବୋ ମାଧ୍ୟମରେ ରେନବୋକୁ। କାହାକୁ? ରେନବୋରେ କରାଯାଇଛି। ବୋକୁ ରେନବୋ ସହିତ ଯୋଡ଼ାଯାଇଛି। ତ ଉତ୍ତର କ'ଣ ହେବ? Rainbow. What sail across the sky? What sail across the sky? ଆକାଶରେ କିଏ ଉଡ଼ି ବୁଲେ? Bow, clouds, wind, rainbow. Clouds, ବାଦଲ ଆକାଶରେ ଉଡ଼ି ବୁଲନ୍ତି। ତ ଆନ୍ସର୍ କ'ଣ ହେବ? ଦ କ୍ଲାଉଡ଼, ଖାଲି କ୍ଲାଉଡ଼, ଖାଲି କ୍ଲାଉଡ଼। ତ ଅପସନ୍ ବି ହେବ। କ'ଣ ହେବ? Option B. 3 number ଦେଖିବା। Which is the prettier of all? Rainbow, clouds, ship, boat. କ'ଣ ହେବ? ରେନବୋ। ରେନବୋକୁ ମାନେ ଅତି ସୁନ୍ଦର ଭାବରେ ଦେଖାଯାଇଛି ଏଇ ପୋଏମ୍ରେ ରେନବୋ। ତାପରେ ଇନ୍ the poem, 4 number, in the poem the poet give more importance to the rainbow. ଏଇ ପୋଏମ୍ରେ କାହିଁକି ଇମ୍ପୋର୍ଟାନ୍ସ କୁହାଯାଇଛି ରେନବୋରେ? ଦେଖିବା ଅପସନ୍ ଦେଖିବା। ପ୍ରଥମ option, the title of the rainbow. Rainbow title ଥିବାରୁ। There are more lines of rainbow, ଅଧିକରୁ ଅଧିକ ଲାଇନ୍ରେ ରେନବୋ ଥିବାରୁ। It's compare of the bow, compare କରାଯାଇଛି ବୋ ସହିତ। The rainbow is the beauty more beautiful. Option number D, the rainbow is the more beautiful. ସେଥିପାଇଁ ତାକୁ ବାରମ୍ବାର କୁହାଯାଇଛି ଏଇ ପୋଏମ୍ରେ। ତାପରେ ଆମେ ଦେଖିବା ବି। ତାର ଏ ଥିଲା, ଏଟା ବି ଦେଖିବା, ବୁଝିଲ? ବିଟା ଦେଖ କ'ଣ ହେଇଛି। ବିଟା କ'ଣ କହିଛି? Match the item under A with item under ବିରେ ଆମେ ମ୍ୟାଚ୍ କରିବା ପ୍ରଥମ ସହିତ ଦ୍ୱିତୀୟକୁ। କ୍ଲାଉଡ଼, କ୍ଲାଉଡ଼ ସହିତ କ'ଣ ହେବ? ବୋ ବି ହେବ ଆଉ ବ୍ରିଜ୍ ବି ହେବ। କ୍ଲାଉଡ଼ ସହିତ ସିପ୍ ଆଣ୍ଡ ବୋଟ୍ ଦୁଇ ଜଣ କ'ଣ ତା ସହିତ ମେଳ ଖାଉଛନ୍ତି, ସିପ୍ ସହିତ ବୋଟ୍ ସହିତ। ତ ଏ ଆଇଟା କ'ଣ ହେବ? ସିପ୍ ଏବଂ ବୋଟ୍। ରେନବୋ, ରେନବୋ କାହା ସହିତ ମେଳ ଖାଉଛି? ବୋ ସହିତ ଏବଂ ବ୍ରିଜ୍ ସହିତ, ବୁଝିଲ? ରେନବୋ ବୋ ସହିତ ଏବଂ ବ୍ରିଜ୍ ସହିତ ମେଳ ଖାଉଛି। ତ ଏ ସହିତ, I ସହିତ ସିପ୍, ବୋଟ୍, ବି ସହିତ, ଡବଲ୍ I ସହିତ rainbow and bow and bridge. ତାପରେ 3 ନମ୍ବର ଲିସନିଂ କରିବା, ଶୁଣିବାକୁ କହିଛନ୍ତି। ସାର୍ ପଢ଼ିବେ, ସମସ୍ତ ୱାର୍ଡ଼ ଶୁଣିବ। ତାପରେ ଡବଲ୍ ଆଇରେ ଗୋଟେ ପୋଏମ୍ ଦେଇଛି, ସେ ପୋଏମ୍ଟା ଡ୍ୟାସ୍ ପୂରଣ ହିସାବରେ ଦେଇଛି, ତାକୁ ପୂରଣ କରିବା ପାଇଁ କହିଛି। ବିଷୟରେ ପୋଏମ୍ଟା ଅଛି ନା but sail of the river. ତାପରେ କ'ଣ ହେଇଛି? ସଏଲ୍ ବସିବ। And ship sail on the seas. Seas ଛାଡ଼ି ଦେଇଥିଲା, ଡ୍ୟାସ୍ ଦେଇଥିଲା, ସିଜ୍ ବସେଇବ। ବଟ୍ କ୍ଲାଉଡ଼, କ୍ଲାଉଡ଼ ଲେଖିବ, ହେଲା? କ୍ଲାଉଡ଼ ଛାଡ଼ି ଦେଇଥିଲା। That the across the sky, sky ଛାଡ଼ି ଦେଇଥିଲା, ସ୍କାଏ ଲେଖିଲୁ ଡ୍ୟାସ୍ରେ। ଆର୍ ପ୍ରିଟିୟର୍ ଦେନ୍ these, ଆର୍ ଲେଖିବୁ, ତାପରେ ଦେନ୍ ଲେଖିବୁ। ଡ୍ୟାସ୍ ପୂରଣ ହେଲା। ତାପରେ ଆକୁ ପଢ଼ିବା ପାଇଁ କହିଛନ୍ତି, ସ୍ପିକ୍ କରିବା। ତାପରେ ପୁଣି ଦେଖିବା ଏଟା ଏଠି ଭୋକାବୁଲାରୀ 5 ଦେଇଛି, କ'ଣ ଦେଇଛି ଦେଖିବା। ସେକ୍ସନ୍ 4ରେ ଦେଇଛି, କ'ଣ ଦେଇଛି? There are seven colours of rainbow. ରେନବୋରେ ସାତଟି କଲର୍ ଅଛି। Complete rainbow, complete the colour of rainbow. ରେନବୋରେ ସାତଟା କଲର୍ କମ୍ପ୍ଲିଟ୍ କରାଯାଇଛି, ତାକୁ ଷ୍ଟାଣ୍ଡାର୍ଡ଼ ହିସାବରେ ଲେଖିବାକୁ କହିଛି। A mixture of the blue and purple colour, purple ଏବଂ ମିକ୍ସର ବ୍ଲୁ ପର୍ପଲ୍ ମିଶିଲେ କ'ଣ ହେବ? ଭାୟୋଲେଟ୍। କ'ଣ ହେବ? VIOLET, violet colour ହେବ, ବୁଝିଲ? ସେମିତି a mixture of blue and red, blue red ମିଶିଗଲେ କ'ଣ ହେବ? Indigo, INDIGO, indigo colour ହେବ, ବୁଝିଲ? ଏଟା ସାତଟି କଲର୍, 1, 2, 3, 4, 5, 6, ସାତଟି କଲର୍। ତାପରେ କହିଛି ଦ କଲର୍ ଅଫ୍ ସ୍କାଏ, ସ୍କାଏର ରଙ୍ଗ କେମିତି? Blue, BLUE, blue. ଏ ଦୁଇଟା ନାହିଁ ବୋଲି ଛକି ଚିହ୍ନ ମରା ହେଇଛି। ତାପରେ 4 ନମ୍ବର କ'ଣ ହେଇଛି? The colour of the leaf, ପତ୍ରର ରଙ୍ଗ କେମିତି? Green, GREEN, green. ଏଠି ଆର୍, ଏଠି ଇ ଲେଖିଲୁ, ବୁଝିଲ? ଏଠି ଏନ୍ ଲେଖିଲୁ। ତାପରେ ପୁଣି କ'ଣ କହିଛି? The colour of the ripe mango and banana, ମାନେ ଲେମନ୍, ମ୍ୟାଙ୍ଗୋ, ବାନାନା ପାଚିଗଲେ କେମିତି କଲର୍ ଦେଖାଯାଏ? Yellow, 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 ହଳଦିଆ କଲର୍ ଦେଖାଯାଏ। 6 number, the colour of the setting sun, ସୂର୍ଯ୍ୟର ଦେଖିଛ? Orange, ORANGE, orange. ତାପରେ 7 number, the colour of the blood.
ରକ୍ତର କଲର୍ କେମିତି? Red, R E D, red. ତାପରେ ତିନୋଟି ନଥିଲା, ଛକି ଚିହ୍ନ ଦେଇଛୁ। ବୁଝିପାରିଲ? ଆକୁ ଭଲ କିନା ଖାତାରେ କରିକି ଆଣିବ। ତାପରେ ପାସେଜ ନମ୍ବର 6। ପାସେଜ ନମ୍ବର 6 କ'ଣ କହିଛି? ଏଠି ନାଉନ୍ ଭର୍ବ ଦେଇଛି କରିବା ପାଇଁ, ସେଣ୍ଟେନ୍ସ ଦେଇଛି, ସେଣ୍ଟେନ୍ସ ତିଆରି କରିବ। ସଏଲ୍ରେ ଦୁଇଟା କରିଦେଇଛି, ବ୍ରିଜ୍ରେ କରିବା। ବ୍ରିଜ୍ରେ କ'ଣ ଅଛି? ସେଣ୍ଟେନ୍ସ ତିଆରି କରିଛି। They built a bridge on the river. River ଉପରେ ବ୍ରିଜ୍ ଯାଇଛି, ବୁଝିଲ? ଏଟା ନାଉନ୍ରେ, ଏଟା କ'ଣ? ଏଟା ପ୍ରଥମ ଭର୍ବ, ପ୍ରଥମ ଭର୍ବ, ତାପରେ ଏଟା ପୁଣି ନାଉନ୍ ପ୍ରଥମେ। ତାପରେ ପୁଣି କ'ଣ ଅଛି? ଏଟା ଭର୍ବ, ଏଟା ନାଉନ୍, ତାପରେ ପୁଣି ଭର୍ବ, ପୁଣି ନାଉନ୍, ପୁଣି ଭର୍ବ। ଏଟା କ'ଣ? ପୁଣି ଭର୍ବ, ପୁଣି ନାଉନ୍ରେ କରାହେଇଛି, ବୁଝିଲ? ବ୍ରିଜ୍ରେ। ତାପରେ ଦ୍ୱିତୀୟଟା କ'ଣ ଦେଇଛି? A piece of the woods, a bridge of the stream. ଷ୍ଟ୍ରିମ୍ରେ ତିଆରି କରାଯାଇଛି, ହେଲା। ତାପରେ କ'ଣ ହେଇଛି? Bow. The bow is the green good weapon, good weapon. ଏଟା ଭର୍ବରେ ତିଆରି କରିଛି। ତାପରେ ବୋକୁ କ'ଣ ନାଉନ୍ରେ କରିଛି? His bow is the red. His bow ମୁଣ୍ଡ ଉପରେ ଉଡ଼ିଯାଏ, ହେଲା। ତାପରେ top, the top bird ଭର୍ବରେ। The bird is the sitting on the top of the tree, top of the tree. ଗଛ ଉପରେ ବସିଛି ବାର୍ଡ଼ଟି, ବୁଝିଲ? ତାପରେ ନାଉନ୍ରେ କ'ଣ ଦେଇଛି? ଟପ୍